ଲକ୍ଷେ ମୁହାଁ ଏବେ ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ଦାମ। 4 ମାସ ଭିତରେ ବଢ଼ିଛି ପାଖାପାଖି 30,000 ଟଙ୍କା। ସୁନାର ନିବେଶ ବଢ଼ୁଥିବାରୁ ରକେଟ୍ ଭଳି ଉପରମୁହାଁ ହେବା ଲାଗିଛି ଦର। ସେୟାର ମାର୍କେଟ ବଢ଼ୁଥିବାରୁ ସୁନା ରେଟ୍ କମିବା କଥା, କିନ୍ତୁ ସୁନା ରେଟ୍ରେ ବୃଦ୍ଧି ବର୍ତ୍ତମାନ ଚିନ୍ତା ବଢ଼ାଇଛି। ତେବେ କାହିଁକି ଏମିତି ହୁ ହୁ ହୋଇ ବଢ଼ୁଛି ସୁନା ରେଟ୍, ସେ ନେଇ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳଙ୍କ ସହ ଅଧିକ ଆଲୋଚନା କରାଯାଇଛି।
ଯୋଉ ଏବେ ରିସେଣ୍ଟଲି ଏତେ ସର୍ଜ ବଢିଯାଇଛି, ତାର ମାନେ ପ୍ରାଇମେରୀ କାରଣ ହଉଛି ୱିକନିଂ ଅଫ ଡଲାର, ମାନେ ଡଲାର ଭ୍ୟାଲ୍ୟୁ ଧୀରେ ଧୀରେ କମି ଚାଲିଛି ଗ୍ଲୋବାଲ ଇଏରେ, କାହିଁକି ନା ୟୁଏସ୍ ରେ ରିସେସନ ହବାର ସମ୍ଭାବନା ଅଛି। ପ୍ଲସ୍ ଏବେ ଯୋଉ ଟ୍ରେଡ ୱାର ଆରମ୍ଭ କରିଦେଇଛନ୍ତି ଆମର ୟୁଏସ୍ ପ୍ରେସିଡେଣ୍ଟ ଭାଇ, ମାନେ ସେମାନେ ଯୋଉ ରେସିପ୍ରୋକାଲ ଟାରିଫ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ସବୁ, ମେନଲି ଚାଇନା ଏଗେନଷ୍ଟ ବହୁତ ହାଇ ଟାରିଫ, ୟୁରୋପିଆନ କଣ୍ଟ୍ରି ସାଙ୍ଗରେ, ସେ ସବୁ ଯୋଉ ଟ୍ରେଡ ୱାର ଆରମ୍ଭ ହେଇଛି, ତା ଦ୍ୱାରା କଣ ଇକୋନୋମିକ ଅନସର୍ଟନିଟି, ତାପରେ କପଲ ୱିଥ୍ ଯୋଉ ଗ୍ଲୋବାଲ ଜିଓ ପଲିଟିକାଲ ଟେନସନ ସବୁ ଚାଲିଥିଲା ଆଗରୁ, ୟୁକ୍ରେନ, ରଷିଆ, ଇସ୍ରାଏଲ, ହମାସ, ଏସବୁ ଯୁଦ୍ଧର ଏପର୍ଯ୍ୟନ୍ତ କୌଣସି ଫାଇନାଲ ସଲ୍ୟୁସନ ହେଇନି। ତ ଯେପର୍ଯ୍ୟନ୍ତ ଏସବୁ ଥିବ, ଇନଭେଷ୍ଟର ମାନଙ୍କର ଗୋଟେ ଜିନିଷ ଥାଏ କି ସେଫ୍ ଆସେଟ ହେଲା ଗୋଲ୍ଡ, ସବୁଠୁ ନମ୍ବର ୱାନ୍। ଯେତେବେଳେ ଏଇଭଳିଆ ଅନସର୍ଟନିଟି ଥାଏ, ଇକୋନୋମିକ ଅନସର୍ଟନିଟି ବା ଜିଓ ପଲିଟିକାଲ ଟେନସନ ସେ ଥିଲାବେଳେ ସମସ୍ତେ ମୁଭ୍ କରିବେ ତାଙ୍କର ଇନଭେଷ୍ଟମେଣ୍ଟକୁ ଟୁୱାର୍ଡସ ଗୋଲ୍ଡ, କାରଣ ସେଇଟା ଗୋଟେ ଜିନିଷ ଯୋଉଟା କି medium of exchange next to US dollar। ତେଣୁ ଏଇ ଦିଟା ଜିନିଷରେ ସବୁବେଳେ ପଇସା ରହେ ସେଫଲି ବୋଲି ସମସ୍ତେ ଭାବନ୍ତି ୱାର୍ଲଡ ୱାଇଡ। ତେଣୁ ଆଇଦର ଗୋଲ୍ଡ କିଣିବେ ନହେଲେ ଡଲାର କିଣିବେ କୋଉମାନେ? Investors and also the central banks across the globe। ତେଣୁ ଏବେ କଣ ହେଇଛି, ଗୋଟେ ହେଲା ଜିଓ ପଲିଟିକାଲ ଟେନସନ, ୟୁଏସ୍ ର ଡଲାର ୱିକନିଂ, ଅନସର୍ଟନିଟି ଏବଂ ମାନେ ଇକୋନୋମିକ କ୍ରାଇସିସ୍, ରିସେସନ ହବାର ଚାନ୍ସେସ୍ ୟୁଏସ୍ ରେ, ଏ ସବୁ ଜିନିଷକୁ ନେଇକି ଗୋଟେ ଗୋଲ୍ଡ ପ୍ରାଇସ୍ ଚାଲିଛି। ଆଉ ପରଚେଜିଂ ପାୱାର କମେଇଦବ। ଆମର ଯଦି ମାନେ କାହାର ମ୍ୟାରେଜ ୱେଡିଂ ଟାଇମ ଆସିଲା କି ଫେଷ୍ଟିଭାଲ ଟାଇମରେ ନର୍ମାଲି ଆମର ଇଣ୍ଡିଆରେ ସମସ୍ତେ ଗୋଲ୍ଡ କିଣନ୍ତି। କିନ୍ତୁ ଏଇ ସମୟରେ ଯଦି ପ୍ରାଇସ୍ ବହୁତ ଅଧିକା, ତାହେଲେ ସେ ଯେତିକି ଟଙ୍କାରେ ସେ ଯାହା ବଜେଟରେ ପ୍ଲାନ୍ କରିଥିବେ, they can buy less ବା ତାଙ୍କୁ ଅନ୍ୟ କୌଣସିରେ କଟ୍ ସର୍ଟ କରିବାକୁ ପଡିବ। ତେଣୁ ଡେଫିନେଟଲି ତାଙ୍କୁ କଷ୍ଟଲି କିଣିବାକୁ ପଡିବ ବା କମ୍ କିଣିବେ, ଯୋଉଟା କି ତାଙ୍କ ପାଇଁ ଭଲ ନୁହଁ। ସାକ୍ ବୋଲି ୟୁଏସ୍ ର ଯୋଉ ଇନଭେଷ୍ଟମେଣ୍ଟ ଫର୍ମ, ସେମାନେ ପ୍ରେଡିକ୍ଟ କରୁଛନ୍ତି ଯେ ଯଦି ଏଇ ଜିଓ ପଲିଟିକାଲ ଟେନସନ ଆଉ ଇକୋନୋମିକ କ୍ରାଇସିସ୍ କଣ୍ଟିନ୍ୟୁ କରିବ ଆଉ ଆଗ୍ରିଭେଟ ହେଇଯିବ, ୟୁଏସ୍ ରିସେସନକୁ ପଳେଇଯିବ, ତାହେଲେ gold price may go to 4500 USD dollar, ମାନେ 1,25,000 10 ଗ୍ରାମକୁ, ଯୋଉଟା କି ମୋ ହିସାବରେ ଭେରି ଅନଲାଇକଲି, କାରଣ ଏଭ୍ରି କଣ୍ଟ୍ରି will ମାନେ ଯୋଉ ଏଇ ଟେନସନ ଗୁଡାକ ଯେମିତି ଚାଲିଛି, ତାକୁ ପୁରା ଆଗ୍ରିଭେଟ ଯୋଉ ମାନେ ଏକ୍ସଟ୍ରିମଲି ବ୍ୟାଡ କଣ୍ଡିସନ ହେଲେ ଲକ୍ଷେ ପଚିଶକୁ ଯାଇପାରିବ ବୋଲି ସେମାନେ ପ୍ରେଡିକ୍ଟ କରିଛନ୍ତି। ବଟ୍ ହଁ, ତାଙ୍କର ନର୍ମାଲ ପ୍ରେଡିକ୍ସନ ହଉଛି it may go up to 3800 to $3900, ମାନେ ସେଇ ଆଉ 4-5 ହଜାର ଟଙ୍କା ବଢିପାରେ by end of 25 year। ତେଣୁ ଭାବନ୍ତୁନି ଯେ ଆମେ ଆଶା କରିବା ଯେ ସବୁ କିଛି ଠିକ ହେଇଯାଉ, ଇକୋନୋମିକ କଣ୍ଡିସନ ଆଉ ଏସବୁ, ଯାହାଦ୍ୱାରା କି ହବନି।